ପ୍ରୟାଗରେ ସୂତମୁନିଙ୍କୁ ଅବିଳମ୍ବେ ପାପ ନାଶ କରୁଥିବା ସାଧନ ବିଷୟରେ ମୁନିମାନଙ୍କର ପ୍ରଶ୍ନ। ଯେ ଆଦି, ମଧ୍ୟ ଏବଂ ଅନ୍ତରେ ନିତ୍ୟ ମଙ୍ଗଳମୟ ଅଟନ୍ତି, ଯାହାଙ୍କ ସମାନତା ଅଥବା ତୁଳନା କେଉଁଠି ବି ନାହିଁ, ଯେ ଆତ୍ମାର ସ୍ୱରୂପକୁ ପ୍ରକାଶିତ କରୁଥିବା ପରମାତ୍ମା ଅଟନ୍ତି, ଯାହାଙ୍କର ପାଞ୍ଚଟି ମୁଖ ଅଛି ଏବଂ ଯେ ଜଗତର ସୃଷ୍ଟି, ପାଳନ, ସଂହାର, ଅନୁଗ୍ରହ ଓ ତିରୋଭାବ ରୂପୀ ପାଞ୍ଚଟି କର୍ମ ସମ୍ପାଦନ କରନ୍ତି, ସେହି ସର୍ବଶ୍ରେଷ୍ଠ ଅଜର ଅମର ଈଶ୍ୱର ଅମ୍ବିକାପତି ଭଗବାନ ଶିବଙ୍କୁ ମୁଁ ମନ ମଧ୍ୟରେ ଚିନ୍ତନ କରୁଛି। ବ୍ୟାସମୁନି କୁହନ୍ତି, ଧର୍ମର ମହାନ କ୍ଷେତ୍ର, ଗଙ୍ଗା ଯମୁନାର ସଙ୍ଗମ ସ୍ଥଳ ତଥା ବ୍ରହ୍ମଲୋକର ମାର୍ଗ ସ୍ୱରୂପ ପରମ ପୁଣ୍ୟମୟ କ୍ଷେତ୍ର ହେଉଛି ଏହି ପ୍ରୟାଗ କ୍ଷେତ୍ର। ଏଠାରେ ସତ୍ୟବ୍ରତରେ ତତ୍ପର ରହୁଥିବା ମହାତେଜସ୍ୱୀ ମହାଭାଗ ମହାତ୍ମା ମୁନିମାନେ ଗୋଟିଏ ବିଶାଳ ଜ୍ଞାନଯଜ୍ଞର ଆୟୋଜନ କରିଛନ୍ତି। ସେହି ଜ୍ଞାନଯଜ୍ଞର ସମାଚାର ଶୁଣି ପୌରାଣିକ ଶିରୋମଣି ବ୍ୟାସଶିଷ୍ୟ ମହାମୁନି ସୂତ ସେଠାରେ ମୁନିମାନଙ୍କୁ ଦର୍ଶନ କରିବାକୁ ଆସିଲେ। ସୂତମୁନିଙ୍କୁ ଆସୁଥିବାର ଦେଖି ମୁନିଗଣ ହର୍ଷରେ ଉତ୍ଫୁଲ୍ଲିତ ହୋଇଉଠିଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ତାଙ୍କୁ ବିଧିପୂର୍ବକ ସ୍ୱାଗତ ସତ୍କାର କଲେ। ତାପରେ ସେହି ପ୍ରସନ୍ନ ମହାତ୍ମାମାନେ ତାଙ୍କୁ ବିଧିବତ୍ ସ୍ତୁତି କରି ବିନୟପୂର୍ବକ ହାତ ଯୋଡ଼ି ଏହିପରି କହିଲେ ଯେ, ହେ ସର୍ବଜ୍ଞ ବିଦ୍ୱାନ ରୋମହର୍ଷଣ, ଆପଣ ବଡ଼ ଭାଗ୍ୟବାନ। ଏଣୁ ଆପଣ ସାକ୍ଷାତ ବ୍ୟାସଙ୍କ ମୁଖରୁ ନିଜ ପ୍ରସନ୍ନତା ନିମନ୍ତେ ସମସ୍ତ ପୁରାଣ ବିଦ୍ୟା ପ୍ରାପ୍ତ କରିଛନ୍ତି। ଏଣୁ ସମୁଦ୍ର ଯେପରି ବଡ଼ ବଡ଼ ମହାନ ରତ୍ନର ଗୃହ ଅଟେ, ଆପଣ ସେହିପରି ଆଶ୍ଚର୍ଯ୍ୟ ସ୍ୱରୂପ ପୁରାଣ କଥାମାନଙ୍କର ଭଣ୍ଡାର ଅଟନ୍ତି। ତ୍ରିଲୋକରେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ ତଥା ଆଉ ଯାହା କିଛି ଅଛି ତାହା ଆପଣଙ୍କୁ ଅଜ୍ଞାତ ନାହିଁ। ଆପଣ ଆମର ବହୁତ ବଡ଼ ସୌଭାଗ୍ୟରୁ ଏହି ଯଜ୍ଞରେ ଦର୍ଶନ ଦେବା ନିମନ୍ତେ ଏଠାକୁ ଆସିଛନ୍ତି ଏବଂ ଏହି ବାହାନାରେ ଆମର କଲ୍ୟାଣ କରିବାକୁ ଚାହାନ୍ତି, କାରଣ ଆପଣଙ୍କ ଆଗମନ କଦାପି ବ୍ୟର୍ଥ ଯାଏ ନାହିଁ। ଆମେ ପୂର୍ବରୁ ମଧ୍ୟ ଆପଣଙ୍କଠାରୁ ଶୁଭାଶୁଭ ତତ୍ତ୍ୱର ପୂର୍ଣ୍ଣ ବର୍ଣ୍ଣନା ଶୁଣିଛୁ, କିନ୍ତୁ ତଦ୍ୱାରା ତୃପ୍ତି ମିଳିନାହିଁ। ଆହୁରି ଶୁଣିବାକୁ ବାରମ୍ବାର ଇଚ୍ଛା ହେଉଛି। ହେ ସୁବୁଦ୍ଧି ସୁତ ମହାଭାଗ, ଏବେ ଆମେ ସମସ୍ତେ ଗୋଟିଏ କଥା ଶୁଣିବାକୁ ଚାହୁଁଛୁ। ଯଦି ଆପଣଙ୍କର ଆମ ପ୍ରତି ଅନୁଗ୍ରହ ରହିଛି, ତେବେ ଗୋପନୀୟ ହୋଇଥିଲେ ମଧ୍ୟ ଆପଣ ସେହି ବିଷୟ ବର୍ଣ୍ଣନା କରନ୍ତୁ। ଘୋର କଳିଯୁଗ ଆସିଲେ ମନୁଷ୍ୟ ପୁଣ୍ୟ କର୍ମରୁ ଦୂରେଇ ରହିବେ, ଦୁରାଚାରରେ ଲିପ୍ତ ହୋଇଯିବେ, ସତ୍ୟ ଭାଷଣରୁ ବିମୁଖ ହୋଇଯିବେ ତଥା ଅନ୍ୟର ନିନ୍ଦାରେ ରତ ରହିବେ। ସେମାନେ ପରଧନ ହରିନେବାକୁ ଇଚ୍ଛା କରିବେ। ସେମାନଙ୍କ ମନ ପରନାରୀ ପ୍ରତି ଆସକ୍ତ ରହିବ ଏବଂ ସେମାନେ ଅନ୍ୟମାନଙ୍କ ପ୍ରତି ହିଂସା କରିବେ। ନିଜ ଶରୀରକୁ ହିଁ ଆତ୍ମା ମଣିବେ। ସେମାନେ ମୂଢ଼, ନାସ୍ତିକ ଓ ପଶୁବୁଦ୍ଧି ହେବେ ଏବଂ ପିତାମାତାଙ୍କ ପ୍ରତି ଦ୍ୱେଷ କରିବେ। ବ୍ରାହ୍ମଣ ଲୋଭରୂପୀ କୁମ୍ଭୀରର ଗ୍ରାସ ହୋଇଯିବେ। ସେମାନେ ବେଦ ବିକି ପେଟ ପୋଷିବେ। ଧନ ଉପାର୍ଜନ ନିମନ୍ତେ ବିଦ୍ୟା ଅଭ୍ୟାସ କରିବେ ଏବଂ ମଦରେ ମୋହିତ ହୋଇ ରହିବେ। ସେମାନେ ନିଜ ଜାତିର କର୍ମ ଛାଡ଼ିଦେବେ, ପ୍ରାୟ ଅନ୍ୟମାନଙ୍କୁ ଠକିବେ, ତ୍ରିକାଳ ସନ୍ଧ୍ୟା ଉପାସନାରୁ ଦୂରରେ ରହିବେ ଏବଂ ବ୍ରହ୍ମଜ୍ଞାନ ବିରହିତ ହେବେ। ସେମାନେ ଦୟାହୀନ ହୋଇଯିବେ। ନିଜକୁ ପଣ୍ଡିତ ବୋଲାଉଥିବା ନିଜର ସଦାଚାର ବ୍ରତଠାରୁ ଦୂରେଇ ଯିବେ। କୃଷି କାର୍ଯ୍ୟରେ ତତ୍ପର, କ୍ରୂର ସ୍ୱଭାବଯୁକ୍ତ ଏବଂ ଦୂଷିତ ବିଚାରଯୁକ୍ତ ହେବେ। ସମସ୍ତ କ୍ଷତ୍ରିୟ ମଧ୍ୟ ସ୍ୱଧର୍ମ ତ୍ୟାଗ କରିବେ। ସେମାନେ କୁସଙ୍ଗୀ, ପାପୀ ଓ ବ୍ୟଭିଚାରୀ ହେବେ। ସେମାନଙ୍କଠାରେ ଶୌର୍ଯ୍ୟ ରହିବ ନାହିଁ। ସେମାନେ କୁତ୍ସିତ ଚୋରି କର୍ମରେ ଜୀବିକା ଅର୍ଜନ କରିବେ, ଶୂଦ୍ର ପରି ବ୍ୟବହାର କରିବେ ଏବଂ ସେମାନଙ୍କର ଚିତ୍ତ କାମର କିଙ୍କର ହୋଇ ରହିବ। ସେମାନେ ଶସ୍ତ୍ର ଅସ୍ତ୍ରର ବିଦ୍ୟାକୁ ଜାଣିବେ ନାହିଁ, ଗାଈ ଏବଂ ବ୍ରାହ୍ମଣଙ୍କ ରକ୍ଷା କରିବେ ନାହିଁ, ଶରଣାଗତର ରକ୍ଷା ମଧ୍ୟ କରିବେ ନାହିଁ ତଥା ସଦା କାମ ବାସନାର ଅନ୍ୱେଷଣରେ ତତ୍ପର ରହିବେ। ସେହି ଦୁଷ୍ଟମାନେ ପ୍ରଜା ପାଳନ ରୂପୀ ସଦାଚାରଠାରୁ ଦୂରେଇ ରହିବେ, ଭୋଗବିଳାସରେ ତତ୍ପର ରହିବେ, ପ୍ରଜାମାନଙ୍କ ସଂହାର କରିବେ ଏବଂ ପ୍ରସନ୍ନତା ପୂର୍ବକ ଜୀବହିଂସା କରିବେ। ବୈଶ୍ୟମାନେ ସଂସ୍କାର ଭ୍ରଷ୍ଟ, ସ୍ୱଧର୍ମତ୍ୟାଗୀ, କୁମାର୍ଗଗାମୀ, ଧନୋପାର୍ଜନ ପରାୟଣ ତଥା ମାପତୌଲରେ ନିଜର କୁତ୍ସିତ ବୃତ୍ତିର ପରିଚୟ ଦେବେ। ସେହି କୁତ୍ସିତ ବୁଦ୍ଧି ସମ୍ପନ୍ନ ପ୍ରାଣୀମାନେ ବ୍ରାହ୍ମଣଙ୍କୁ ଭୋଜନ କରାଇବେ ନାହିଁ। ସେମାନେ ଗୁରୁ, ଦେବତା ଏବଂ ବ୍ରାହ୍ମଣ ଜାତି ପ୍ରତି ଭକ୍ତିଶୂନ୍ୟ ହୋଇଯିବେ। ସେମାନେ କୃପଣତା ପୂର୍ବକ ସର୍ବଦା ହାତ ବନ୍ଦ କରି ରଖିବେ। ସେମାନେ ପର ସ୍ତ୍ରୀ ସହ କାମରତ ରହିବେ। ମଳିନ ବିଚାରଯୁକ୍ତ, ଲୋଭ ଏବଂ ମୋହ ଦ୍ୱାରା ଭ୍ରମିତ ଚିତ୍ତଯୁକ୍ତ କୂଅ ପୋଖରୀ ଗାଡ଼ିଆ ନିର୍ମାଣକର୍ତ୍ତା ହେବେ ତଥା ଯଜ୍ଞ ଆଦି ସତ୍କର୍ମରେ ଧର୍ମର ତ୍ୟାଗ କରିବେ। ଏହିପରି ଭାବରେ କିଛି ଶୂଦ୍ରମାନେ ବ୍ରାହ୍ମଣଙ୍କ ଆଚାର ପ୍ରଦର୍ଶନରେ ତତ୍ପର ହେବେ। ସେମାନଙ୍କ ଆକୃତି ଉଜ୍ଜ୍ୱଳ ହେବ, ଅର୍ଥାତ୍ ସେମାନେ ଆପଣା କର୍ମ ଧର୍ମ ଛାଡ଼ି ଉଜ୍ଜ୍ୱଳ ବେଶଭୂଷାରେ ବିଭୂଷିତ ହୋଇ ବୃଥାରେ ଭ୍ରମଣ କରିବେ। ସେମାନେ ସ୍ୱଭାବତଃ ସ୍ୱଧର୍ମ ପରିତ୍ୟାଗୀ ହେବେ। ସେମାନେ ନାନା ପ୍ରକାରର ତପସ୍ୟା କରିବେ, ବ୍ରାହ୍ମଣଙ୍କୁ ଅପମାନିତ କରିବେ। ସେମାନେ ଛୋଟ ପିଲାମାନଙ୍କର ଶୀଘ୍ର ମୃତ୍ୟୁ ଘଟାଇବା ପାଇଁ କଳାଯାଦୁ ପୂଜା କରିବେ ଏବଂ ମନ୍ତ୍ର ଉଚ୍ଚାରଣ କରିବାରେ ତତ୍ପର ରହିବେ। ସେମାନେ ଶାଳିଗ୍ରାମ ମୂର୍ତ୍ତି ଇତ୍ୟାଦି ପୂଜା କରିବେ, ହୋମ କରିବେ, ସର୍ବଦା କାହା ପ୍ରତି ନକାରାତ୍ମକ ଚିନ୍ତାଧାରା ରଖିବେ, କୁଟିଳ ସ୍ୱଭାବର ହେବେ ଏବଂ ବ୍ରାହ୍ମଣମାନଙ୍କ ପ୍ରତି ଘୃଣା ଭାବ ରଖିବେ। ଯଦି ସେମାନେ ଧନୀ ହୁଅନ୍ତି, ତେବେ ସେମାନେ ମନ୍ଦ କାର୍ଯ୍ୟରେ ଲିପ୍ତ ହେବେ। ଯଦି ସେମାନେ ଜ୍ଞାନୀ ହୁଅନ୍ତି, ତେବେ ସେମାନେ ବାଦ ବିବାଦକାରୀ, କଥା ଏବଂ ଉପାସନା ଧର୍ମର ବକ୍ତା ହେବେ ଏବଂ ଧର୍ମକୁ ଲୋପ କରିବେ। ସେମାନେ ସୁନ୍ଦର ରାଜାଙ୍କ ପରି ପୋଷାକ ପିନ୍ଧିବେ, ଜିଦ୍ଦିଖୋର, ଅହଙ୍କାରୀ, ଅତ୍ୟନ୍ତ ଗର୍ବୀ ହେବେ। ବ୍ରାହ୍ମଣ ଇତ୍ୟାଦିଙ୍କୁ ନିଜର ସେବକ ବୋଲି ମଣିବେ ଏବଂ ନିଜକୁ ସେମାନଙ୍କର ମାଲିକ ବୋଲି ଭାବିବେ। ସେମାନେ ନିଜ ଧର୍ମରୁ ଦୂରେଇ ରହିବେ, ମୂର୍ଖ ହେବେ, ବର୍ଣ୍ଣସଙ୍କର ଅର୍ଥାତ୍ ମିଶ୍ରିତ ଜାତିର ହେବେ, ନିଷ୍ଠୁର ମନର ହେବେ, ଅତ୍ୟନ୍ତ ଗର୍ବୀ ହେବେ ଏବଂ ସର୍ବଦା ଚାରି ଜାତିର ଧର୍ମକୁ ନଷ୍ଟ କରିବେ। ସେମାନେ ନିଜକୁ କୁଳୀନ ମଣି ଚାରିବର୍ଣ୍ଣ ସହିତ ବୈବାହିକ ସମ୍ପର୍କ ସ୍ଥାପିତ କରିବେ ଏବଂ ସମସ୍ତ ବର୍ଣ୍ଣକୁ ନିଜ ସମ୍ପର୍କରେ ଭ୍ରଷ୍ଟ କରିଦେବେ। ସେମାନେ ମୂର୍ଖତାର ସହିତ ଅନୁଚିତ ରୂପରେ ସତ୍କର୍ମ କରିବାରେ ତତ୍ପର ରହିବେ। କଳିଯୁଗର ନାରୀମାନେ ପ୍ରାୟ ସଦାଚାରରୁ ଭ୍ରଷ୍ଟ ହେବେ ଏବଂ ସ୍ୱାମୀକୁ ଅପମାନିତ କରିବେ, ଶାଶୁ ଶ୍ୱଶୁରଙ୍କ ପ୍ରତି ଦ୍ରୋହ କରିବେ, କାହାକୁ ଭୟ କରିବେ ନାହିଁ, ଅଶୁଦ୍ଧ ଭୋଜନ କରିବେ। ସେହି ସ୍ତ୍ରୀମାନେ କୁତ୍ସିତ ହାବଭାବରେ ତତ୍ପର ହେବେ। ସେମାନଙ୍କର ଶାଳୀନତା ଓ ସ୍ୱଭାବ ବହୁତ ଖରାପ ହେବ। ସେମାନେ ନିଜ ସ୍ୱାମୀ ସେବାରୁ ବିମୁଖ ରହିବେ। ପିଲାମାନେ ସେମାନଙ୍କ ମାତା ପିତାଙ୍କ ଉପରେ ବିଶ୍ୱାସ କରିବେ ନାହିଁ। ସେମାନେ ଦୁଷ୍ଟ ସ୍ୱଭାବର ହେବେ।
ମିଥ୍ୟା ଜ୍ଞାନ ଅଧ୍ୟୟନ କରିବେ ଏବଂ ସର୍ବଦା ରୋଗଗ୍ରସ୍ତ ଶରୀର ପାଇବେ। ହେ ମହାତ୍ମା ସୁତ, ଭ୍ରଷ୍ଟ ବୁଦ୍ଧି ଓ ସ୍ୱଧର୍ମ ପରିତ୍ୟାଗୀ ଲୋକଙ୍କୁ ଇହଲୋକ ଓ ପରଲୋକରେ ଉତ୍ତମ ଗତି କିପରି ମିଳିପାରିବ? ଏହି ଚିନ୍ତାରେ ଆମ୍ଭମାନଙ୍କର ମନ ସର୍ବଦା ବ୍ୟାକୁଳ ରହୁଛି। ପରୋପକାର ସମାନ ଅନ୍ୟ କୌଣସି ଧର୍ମ ନାହିଁ। ତେଣୁ କରୁଣା କରି ଏଭଳି ଗୋଟିଏ ଛୋଟିଆ ଉପାୟ କୁହନ୍ତୁ, ଯଦ୍ୱାରା ସମସ୍ତ ପାପର ଅବିଳମ୍ବେ ବିନାଶ ଘଟିବ। ଏକଥା ଏବେ ହିଁ କୁହନ୍ତୁ, କାରଣ ଆପଣ ସମସ୍ତ ସିଦ୍ଧାନ୍ତର ଜ୍ଞାତା ଅଟନ୍ତି। ବ୍ୟାସମୁନି କୁହନ୍ତି, ସେହି ଭାବିତାତ୍ମା ମୁନିଗଣଙ୍କ ମୁଖରୁ ଏହିଭଳି କଥା ଶୁଣି ସୁତମୁନି ମନେ ମନେ ଶିବଙ୍କୁ ସ୍ମରଣ କରି ଋଷିମାନଙ୍କୁ ଏପରି କହିଲେ। ଏହିପରି ଭାବରେ ଶିବପୁରାଣ ଅନ୍ତର୍ଗତ ପ୍ରଥମ ବୈଦ୍ୟେଶ୍ୱର ସଂହିତାର ମୁନି ପ୍ରଶ୍ନ ବର୍ଣ୍ଣନା ନାମକ ପ୍ରଥମ ଅଧ୍ୟାୟଟି ସମାପ୍ତ ହେଲା।